ଆମର ବୁଧବାର ଅଛି ବୋଲି ଆମ ବାବୁ ଯାଇ ଗୋଟେ କୁକୁଡ଼ା କିଣିକି ଆଣିଛନ୍ତି, ମାଛ ବି ଆଣିଛନ୍ତି, ସେ ରନ୍ଧା ହବ। ଇଏ ଆମ ଝିଅ ଠିଆ ହେଇଛି, ମୋ ଯା ଝିଅ ତାଙ୍କ ପାଖରେ। ଆଉ ଏଇଟା ଆମ ଘର ତ ଦେଖୁଛନ୍ତି। କୁକୁଡ଼ାଟା ଆଣିଛନ୍ତି, କୁକୁଡ଼ାଟା ମୋଡ଼ା ହବ ଆମର ଆଜି। ସେ ପର୍ଯ୍ୟନ୍ତ କୁକୁଡ଼ାଟା ଦେଖନ୍ତୁ କେମିତି ହେଇଛି। ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଦୀପିକା ନାୟକ କୁନୁ ୟୁଟ୍ୟୁବ୍ ଚ୍ୟାନେଲକୁ। କାଲି ଭିଡ଼ିଓଟା ଅପଲୋଡ଼ କରିଥିଲି, କହିଥିଲି ମୁଁ ଶାଶୁଘରକୁ ଆସିବି ବୋଲି। ତ ଶାଶୁଘରୁ ଆସିକି ପହଞ୍ଚୁ ପହଞ୍ଚୁ ସଞ୍ଜ ବାଜିଗଲା, ଆଉ ଭିଡ଼ିଓ ମୁଁ କରିପାରିଲିନି। ଆଉ ଆଜି ସକାଳେ ଭିଡ଼ିଓ କରୁଛି। ମୁଁ 4ଟା ବେଳକୁ ଭିଡ଼ିଓ ଅପଲୋଡ଼ କରିବି, ଆଉ ଆପଣମାନେ ସେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ମୋ ଚ୍ୟାନେଲକୁ ଯଦି ଭଲ ପାଉଥିବେ ତାହେଲେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଭଲ ହେଇଛି କି ଖରାପ ହେଇଛି କମେଣ୍ଟ ମାଧ୍ୟମରେ ଜଣେଇବେ। ଆପଣମାନଙ୍କ ଆଶୀର୍ବାଦ ଥିଲେ ମୋ ଚ୍ୟାନେଲ ଆଗକୁ ଆଗକୁ ବଢ଼ି ବଢ଼ି ଚାଲିବ। ସେ ପର୍ଯ୍ୟନ୍ତ ମୁଁ ଅପେକ୍ଷା କଲି ଆପଣମାନଙ୍କୁ। ଭିଡ଼ିଓ ଅପଲୋଡ଼ କରିସାରିଲା ପରେ ଆପଣମାନେ ଦେଖିବେ। ରହିଲି, ବାଏ ବାଏ। କୁକୁଡ଼ା ହେଇ ଆମର ବୁଡ଼ା ହେଲା। କୁକୁଡ଼ାଟା ଆସିଥିଲା, ମରା ହେଇ ପାଣିରେ, ଗରମ ପାଣିରେ ବୁଡ଼ା ହେଉଛି।
ବାସ୍।
ହଳଦୀ ଗୋଳେଇ କ'ଣ କରିବି?
ହଳଦୀ ନିଆଁ ଦେଖା, ବାସ୍ ବାସ୍ ବାସ୍, ଥାଉ।
ଏଇଟା କେତେ ସମୟ ରହିବ?
ଏଇଟା 5 ମିନିଟ୍ ରହିବ। 5 ମିନିଟ୍, ଜୀବାଣୁ ଗୁଡ଼ା ସବୁ ମରିଯାଏ, ହେଲା। ବାସ୍ ବାସ୍, ଥାଉ ଥାଉ।
ଏତିକି।
ତାପରେ ନିଆଁ ଦେଖାହବ। ଦେଶୀ କୁକୁଡ଼ା।
ଗଞ୍ଜାଟା ନା?
ତାକୁ ପୋଡ଼ିଦେଲେ ତା ଜୀବାଣୁ ଏତେ ଜୋର କାହିଁ?
ରୋଷେଇ ହେଉଛି, ପୋଇ ମାଛ ପକେଇକି ଛେଞ୍ଚଡ଼ା ହବ। ମାଛଟା ହେଇ ଭଜା ହବ ଏଇ ସାଥେ। ପୋଇ ମାଛ ଚୁଲିରେ ରୋଷେଇ କରୁଛି। ଆଉ ରୁଟି କରିଛି, ଆଉ ଝୁଡ଼ଙ୍ଗ ଛୁଇଁ ଆଳୁ ଭାଜିଛି। ସକାଳୁ ରୁଟି ଖାଇବେ, ପୋଇ ଛେଞ୍ଚଡ଼ା ନଗେଇ ପଖାଳ ଯିଏ ଖାଇବା କଥା ଖାଇବ। ଖାଇସାରିଲା ପରେ ତାପରେ ଚିକେନ ରନ୍ଧା ହବ। ଚିକେନ କଟା ହେଲା।
ଦେଖାଉଛୁ କଣ?
କଟା ସରିଗଲା।
କଟା ସରିଲା।
ହଁ, ଚିକେନ ତରକାରୀ ରାନ୍ଧିମି, ଆଳୁ ଭାଜୁଛି। ପିଆଜ ହେଇ ଜରା ହେଲା, ପିଆଜ ଜରା ହେଉଛି। ତାପରେ ଅଦା ରସୁଣ ପେଷ୍ଟ ପଡ଼ିବ। ଜାରି ହେଇଗଲାଣି, ତାପରେ ଚିକେନ ପକେଇବି। ଲୁଣ ପଡ଼ିଲା, ହଳଦୀ ପଡ଼ିଲା। ଚିକେନ କଷା ହେଇଗଲା, ତରକାରୀ ହେଇଗଲା।